ଏଇଟା ବହୁତ ସୁବିଧା ହେବ, କାହିଁକିନା ଆମେ ଯେତେବେଳେ ବି ଏଇଠି 6 ମାସ ହେଲା ଦେଖୁଛୁ, ଆମେ ଯାହାକୁ ବି ଆମେ ଲାଇବ୍ରେରିଆନ୍ ମ୍ୟାଡ଼ାମ୍ ପଚାରୁଥିଲୁ, ଯିଏ କହିଲେ ଯେ ମାସେ ପରେ, 2 ମାସ ପରେ, 3 ମାସ ପରେ, ଏମିତି ବିତିଗଲାଣି 6 ମାସ ହେଲା। ତା ହଉ ଅବଶ୍ୟ ଗଭର୍ଣ୍ଣମେଣ୍ଟ ଯାହା ବୁଝିକି ତ ବର୍ତ୍ତମାନ ଅନ୍ତତଃ ଏବେ ତ ହେଇ ମାନେ କାମଟାକୁ କରିଛନ୍ତି ବହୁତ। ଏଇଟା ତ ନିହାତି ଦରକାର ଥିଲା, କାହିଁକିନା ଆମ ଭଳି ବି ସାଧାରଣ ପିଲା ବି ବହୁତ ପଢ଼ୁଛନ୍ତି ସେମାନେ, ଯାହାଫଳରେ ବି ସେମାନଙ୍କ ପାଖରେ ଗାଡ଼ି ବି ସାଇକେଲ ବି କିଛି ନାହିଁ। ସେମାନେ 2-3 କିଲୋମିଟର ବି I think master canteen ନହେଲେ 1 ନମ୍ବର ପାଖାପାଖିରେ ବି ସେମାନେ ଯାଇକି ସେମାନେ ଆହାର କେନ୍ଦ୍ରକୁ ସେ ଯାଉଥିଲେ। ସେମାନେ ବହୁତ ଅସୁବିଧା ବି ମାନେ ଫେସ୍ କରୁଥିଲେ। ଆଉ ତ ବାହାରେ ବି ଆମେ ଖାଦ୍ୟ ଖାଇଲା ବେଳକୁ ସର୍ବନିମ୍ନ 50 ଟଙ୍କା କି 60 ଟଙ୍କା ପଡ଼ୁଛି, ଯାହାଫଳରେ ବି ଯାହା ବି ହେଇଛି ଏଇଟା ଆମ ପାଇଁ ବହୁତ ବେଟର୍ ହେଇଛି, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା।
ପୂର୍ବରୁ ଆମର ଅଭ୍ୟାସ ଅଛି, ଆମେ ଯେକୌଣସି ମିଟିଂ ହେଲେ ଆମେ ଆମର ସୁରଜ, ଆମର ଭାଇ, ସାନ ଭାଇ ଆମକୁ ମନେ ପକାଇ ଦେଉଥିଲେ ଯେ ଇଏ ଡାଲମା ଭାତ ଆମର ସବୁଦିନିଆ ଥାଏ। ପ୍ରତ୍ୟେକ ମିଟିଂ ହେଲେ ଆମେ ଡାଲମା ଭାତ ହିଁ ଖାଇଥାଉ, ଆଉ ଏଥିରେ ଖଟା ଟିକେ ଥାଏ। ତେଣୁ ଇଏ ବହୁତ ସୁନ୍ଦର ଏବଂ ହାଇଜେନିକ୍ ଅଛି। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଏ ଆହାର କେନ୍ଦ୍ର ଆମେ ବହୁ ଜାଗାରେ ଆକୁ ଖୋଲିଛୁ, ଆହୁରି କିଛି ଜାଗାରେ ପୁଣି ନୂତନ ଭାବରେ ମଧ୍ୟ କରିବାକୁ ଯାଉଛୁ। ଏହାଦ୍ୱାରା ଖୁବ୍ କମ୍ ଦାମରେ ଲୋକଙ୍କୁ ଭଲ ଖାଦ୍ୟ ମିଳିପାରିବ। ଭାତ, ଡାଲମା, ଖଟା ଇଏ ଲୋକଙ୍କ ପାଇଁ ଉପଯୋଗୀ ହେବ। କିଛି ଜାଗାରେ ପ୍ଲାନିଂ ହେଉଛି, ବର୍ତ୍ତମାନ ଫାଇନାଲ ହେଇନି। ହେଲେ
ଏଠି ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର ସରକାର ଆସିବା ବୋଧହୁଏ ଏକ ସପ୍ତାହ ଭିତରେ ସେମାନେ ଦାବି ଜଣେଇଥିଲେ ଏବଂ ଏ ଦାବି ନୁହେଁ, ଏ ଗୋଟେ ଅଧିକାର। ବହୁ ଅର୍ଥନୈତିକ ଭାବରେ ଅସ୍ୱଚ୍ଛଳ ଥିବା ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି। ତେଣୁ ଗୋଟିଏ ପରିସରରେ ଯେତେବେଳେ ସେମାନେ ଏଇଠି ପଢ଼ିବେ, ଏଇଠି ଖାଇବେ ଆଉ ଏଇଠୁ ବଢ଼ିବେ, ତେଣୁକରି ସମୟ ବଞ୍ଚିବା ସହିତ ସୁଷମ ଖାଦ୍ୟ ଏବଂ ଯେଉଁ ପରିବେଶରେ ଖାଦ୍ୟ ପରସା ଯାଉଛି ଓ ଯେଉଁ ପରିବେଶରେ ଖାଦ୍ୟ ତିଆରି କରାଯାଉଛି, ଏହାକୁ ଆଜି ମାନ୍ୟବର ମନ୍ତ୍ରୀ H&UD ବଡ଼ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ର, ମେୟର ଏବଂ ବିଧାୟକ ଏବଂ ଅନ୍ୟାନ୍ୟ କର୍ପୋରେଟର ମାନଙ୍କର ଉପସ୍ଥିତିରେ ଆଜି ଏ ଶୁଭ ଉଦ୍ଘାଟନ ହେଇଛି। ମୁଁ ଆଶା ବ୍ୟକ୍ତ କରୁଛି ନିଶ୍ଚିତ ଭାବରେ ଓଡ଼ିଆ ଛାତ୍ରଛାତ୍ରୀ ଏଥିରୁ ଲାଭାନ୍ୱିତ।
ବହୁତ ଖୁସିର କଥା, ଆଜି ଆଉ ଗୋଟେ ଆହାର କେନ୍ଦ୍ର ଖୋଲିଛି, ଆଉ ସେଇଟା ସବୁଠାରୁ ଜରୁରତ ଯେଉଁଠି ଥିଲା ସେଇଠି ଖୋଲିଛି। ଷ୍ଟେଟ୍ ଲାଇବ୍ରେରୀରେ ଶହ ଶହ ପିଲା ଆସୁଛନ୍ତି ପାଠ ପଢ଼ିବା ପାଇଁ, ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍। ତାଙ୍କର ଟାଇମ୍ ଲସ୍ ହେଉଛି, କାରଣ ପାଖରେ କୌଣସି ଦୋକାନ ନାହିଁ ଖାଇବା ପାଇଁ। ସେମାନେ ଇଦର ମାନେ ଯାଇକି ଦୂରକୁ ଯିବାକୁ ପଡ଼ୁଛି ତାଙ୍କୁ ଖାଇବା ପାଇଁ, ନହେଲେ ସେମିତି ରହୁଛନ୍ତି କିଛି ବିସ୍କେଟ୍ ଫିସ୍କେଟ୍ ଖାଇକି। ଏମିତି ପରିସ୍ଥିତି ମଧ୍ୟ ଦେଖାଦେଉଥିଲା। ତେଣୁ ପୂର୍ବ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଆହାର କେନ୍ଦ୍ର ଯେଉଁଠି ଯେଉଁଠି ସବୁ ଜରୁରତ ଲୋକଙ୍କର ରହିଛି ସେଠି ଖୋଲିବା ପାଇଁ, ସେଇଟା ବହୁତ ଭଲ କାମ କରିଛି। ଆମେ ଦେଖିଛୁ ପୂର୍ବରୁ ମଧ୍ୟ 12ଟା ଖୋଲା ହେଇଥିଲା, ଏଇଟାକୁ ଲଗେଇଲେ 13ଟା ହେଲା ଭୁବନେଶ୍ୱରରେ। ତ ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, କୋର୍ଟ ପାଖରେ ହଉ ବା ହସ୍ପିଟାଲ ପାଖରେ ହଉ, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସନ୍ତି ଆଉ ତାଙ୍କର ଖାଦ୍ୟ ପାଇଁ ସେମାନେ ହଇରାଣ ହୁଅନ୍ତି, ସେଠି ଆହାର କେନ୍ଦ୍ର ବହୁତ ବଡ଼ ଉପକାରିତା ହେଇଛି ତାଙ୍କ ପାଇଁ। ଆଜି ଏଇଠି 400 ଲୋକଙ୍କ ପାଇଁ ହେଉଛି। ତେଣୁ ଏଠି ଯେଉଁ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି ତାଙ୍କର ଟାଇମ୍ ସେଭ୍ ହେବ ଏବଂ ତାଙ୍କୁ ଭଲ ଖାଇବାକୁ ମଧ୍ୟ ମିଳିବ, ଗରମ ଖାଦ୍ୟ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ଆଜି ମାନ୍ୟବର H&UD minister ଏବଂ ମାନ୍ୟବର କଲଚର ମିନିଷ୍ଟର ଥିଲେ, ମାନ୍ୟବର ଭୁବନେଶ୍ୱର ମଧ୍ୟର ବିଧାୟକ ମଧ୍ୟ ଥିଲେ, ଇନାଗୁରେସନ୍ କରିଥିଲେ। ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ଯେ TTSରେ ଆମର ଯେଉଁ ସଫେଇ କର୍ମଚାରୀମାନେ ରହୁଛନ୍ତି, ଆମର ଗାଡ଼ିର ଯେଉଁ ଡ୍ରାଇଭର ସେ ସଫେଇ ଗାଡ଼ିର ସବୁ ଆସୁଛନ୍ତି, ସେଠି ତାଙ୍କ ଖାଇବା ପାଇଁ ଆମେ ସେଠି ଗୋଟେ ଆହାର କେନ୍ଦ୍ର ଖୋଲିବାକୁ ଯାଉଛୁ। ଘର ଅଲରେଡ଼ି ହେଇସାରିଲାଣି, ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ଆଜି ଆମେ ରିକ୍ୱେଷ୍ଟ କରିଛୁ, ସେ ରାଜି ଅଛନ୍ତି, ସେଇଠି ମଧ୍ୟ ଆମେ ଖୋଲିବା।